ଅନଲାଇନ ବାଲାଙ୍କୁ ନେଉଛନ୍ତି, ଆଉ ଯେଉଁମାନେ ଅନଲାଇନ ନ କରିପାରିଛନ୍ତି ସେମାନେ ପୁଣି ଯେଉଁ ହନ୍ତସନ୍ତ ହେଉଛନ୍ତି, ସେମାନେ କେମିତି କ'ଣ କରିବେ? ଲେଡ଼ିସ୍ ଗୁଡ଼ା 2 ଘଣ୍ଟା 3 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଗଭର୍ଣ୍ଣମେଣ୍ଟ ବସ୍ ଡ୍ରାଇଭର କହୁଛନ୍ତି, ତାଙ୍କ କଣ୍ଡକ୍ଟର କହୁଛନ୍ତି, ଆମେ ଅନଲାଇନ ବୁକିଂ ବାଲାକୁ ନେବୁ ଆଉ ଅନ୍ୟ କୌଣସି ଲୋକକୁ ନେବୁ। ଯେଉଁମାନେ ଅନଲାଇନ ବୁକିଂ ନ କରିପାରିଛନ୍ତି ସେମାନେ କ'ଣ କରିବେ?
ହଁ, ଆପଣ କେତେବେଳୁ ଆସିକି ଅପେକ୍ଷା କଲେ?
କ'ଣ କରିବେ? ମୁଁ 2 ଘଣ୍ଟା ହେଲା ଆସିକି ଅପେକ୍ଷା କରିଛି।
କୁଆଡ଼େ ଯାଇଥାନ୍ତେ ଆପଣ?
ମୁଁ ଯାଜପୁର ଯିବି।
2 ଘଣ୍ଟା ହେଲାଣି ଅପେକ୍ଷା କରି।
2 ଘଣ୍ଟା ହେଲା ଅପେକ୍ଷା କରିଛି। ଗଭର୍ଣ୍ଣମେଣ୍ଟ ବସ୍ ଆମେ ବି ରିକ୍ୱେଷ୍ଟ କରୁଛୁ ତାଙ୍କୁ, ଆମକୁ ଷ୍ଟାଣ୍ଡିଂରେ ନେଇଯାଅ, ଆମକୁ ଯଦି ସିଟ୍ ନାହିଁ, ଯେଉଁମାନେ ଅନଲାଇନ୍ ବୁକିଂ କରୁଛନ୍ତି ସେମାନେ ଯାଆନ୍ତୁ ପଛକେ, ଆମେ ଷ୍ଟାଣ୍ଡିଂରେ ଯିବୁ। ଆମେ ରିକ୍ୱେଷ୍ଟ କଲେ ବି ଆମ କଥା ଶୁଣି। ଗଭର୍ଣ୍ଣମେଣ୍ଟ ବାଲା କ'ଣ କରୁଛନ୍ତି? ଖାଲି ଅନଲାଇନ ବାଲାଙ୍କୁ ନେବେ ଆଉ ବିନା ଅନଲାଇନ ବାଲାଙ୍କୁ ନେବେ ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି, ଆପଣ ଆପିଲ କରିବା ପାଇଁ ଯେ ପ୍ରଶାସନ କ'ଣ ନିଷ୍ପତ୍ତି ନେଉ, ସରକାର ଆପଣମାନଙ୍କ ପାଇଁ ଯାତ୍ରୀ ଭଳି?
ଯେତେ ଶୀଘ୍ର ବସ୍ ଘରୋଇ ବସ୍ ସଂଘକୁ ଅନୁମତି ଦିଆଯାଉ ଯେ ସେମାନେ ବସ୍ ଚଲାଇବା ପାଇଁକି। ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ଛୋଟ ଛୁଆ ଧରି ବସୁଛନ୍ତି, କିଏ 2 ଦିନ 3 ଦିନ ହେଲା ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ କେତେ କଷ୍ଟ ପାଇବେ?
ତ ଏଇ ଯୋଉ ଆପଣ ଅନଲାଇନ ଟିକେଟ ଯେଉଁମାନେ କରିନାହାନ୍ତି ତାଙ୍କୁ ନେଉନାହାନ୍ତି, ଆପଣ କ'ଣ ଆପିଲ କରିବେ ସେଥିପାଇଁ?
ନା, ନେଉନାହାନ୍ତି। ସେଥିପାଇଁ ଯେଉଁମାନେ ଶିକ୍ଷିତ ନୁହନ୍ତି, ଅନପଢ଼, ସେମାନେ କ'ଣ କରିବେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଠିକ୍ କରିଛି? ଖାଲି ଟିକେଟ୍ ଯିଏ ବୁକିଂ କରିଥିବ ସେ ଯିବ, ଆଉ ଯିଏ ଟିକେଟ୍ ବୁକିଂ କରିନଥିବ ସେ ଯିବନି? ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଅନ୍ୟାୟ।